ହ୍ୟାଲୋ, ଗୁଡ଼୍ ଇଭିନିଂ ପିଲାମାନେ। ତୁମ ସମସ୍ତଙ୍କର ଯେଉଁ ରିକ୍ୱେଷ୍ଟ ଥିଲା ଯେ ସାର୍, ବୋର୍ଡ଼ ପରୀକ୍ଷା ପାଇଁ ଆମକୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଅନ୍ତୁ, ତ ସେଇ ବିଷୟରେ ଆଜିର ଏଇ ଭିଡ଼ିଓଟି। ଭିଡ଼ିଓ ବହୁତ ଛୋଟିଆ ଭିଡ଼ିଓଟି ଆମେ କରିବା, ବହୁତ ଲମ୍ବା କରିବାନି। ବାସ୍, ଏଇ ଭିଡ଼ିଓରେ ଆମେ କ'ଣ କ'ଣ ଜାଣିବା ନା 2026ର ଯେଉଁ ବୋର୍ଡ଼ ପରୀକ୍ଷା ଆସିବାକୁ ଅଛି, ସେଇଥିରେ ଏଜୁକେସନ୍ ଟପିକ୍ରୁ ବା ଏଜୁକେସନ୍ ସବଜେକ୍ଟରୁ କ'ଣ କ'ଣ ଲଙ୍ଗ୍ ଟାଇପ୍ ଆସିବାର ସମ୍ଭାବନା ରହିଛି, ଠିକ୍ ଅଛି, ଯାହାର ସମ୍ଭାବନା ରହିଛି ଆଉ ଯେଉଁଗୁଡ଼ିକ ନିଶ୍ଚିତ ଭାବରେ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଯାହାଫଳରେ ଆମେ ସମସ୍ତେ ସବୁ ଲଙ୍ଗ୍ କୋଶ୍ଚିନ୍କୁ ଜାଣିପାରିବା। ଆଉ ପୁଣି ଥରେ କହିଦେଉଛି ଯେ ଏହି ଭିଡ଼ିଓଟି କେବଳ 5 ମାର୍କ କୋଶ୍ଚିନ୍ ଉପରେ ବେଷ୍ଟ ଅଛି, କେବଳ ଲଙ୍ଗ୍ ଟାଇପ୍ ବିଷୟରେ। ସର୍ଟ କୋଶ୍ଚିନ୍ ପାଇଁ ଆମେ ଆଉ ଗୋଟେ ଭିଡ଼ିଓ ଆଣିବା ଆଉ କିଛି ଦିନ ପରେ, ତେଣୁ ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସିଛ, ତୁମେ ସମସ୍ତଙ୍କୁ କହିଦେଉଛି ଯେ ତୁମେ ସମସ୍ତେ CHS education channel ଦେଖୁଛ, ଯେଉଁଥିରେ ଆମେ +2 ରିଲେଟେଡ୍ ଭିଡ଼ିଓକୁ ଆମେ କ'ଣ କରିଥାଉ ନା ଅପଲୋଡ଼ କରିଥାଉ, ଲାଇଭ୍ କ୍ଲାସ୍ ମଧ୍ୟ କରିଥାଉ। ତେଣୁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ ଆଉ ଭିଡ଼ିଓକୁ ଲାଇକ୍ କରିପାରିବ ଯଦି ତୁମକୁ ଭଲ ଲାଗିଲା, ଠିକ୍ ଅଛି। ତ ପୂର୍ବ ବର୍ଷର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନଙ୍କୁ ଦିଆଯାଇଥିଲା ଆଉ ସେଇଥିରୁ ପ୍ରାୟତଃ କୋଶ୍ଚିନ୍ ପିଲାମାନଙ୍କର ପରୀକ୍ଷାରେ ଆସିଥିଲା, ଠିକ୍ ଅଛି। ପିଲାମାନେ ଯେଉଁଟା କହିଥିଲେ ଆଉ ଆମେ ମଧ୍ୟ ତାକୁ ଦେଖିଛୁ। ତେଣୁ ଏଇ ବର୍ଷର କ'ଣ କ'ଣ କୋଶ୍ଚିନ୍ ରହିବ ତାକୁ ଆମେ ଜାଣିବା, ତା ସହିତ ସେଇ କୋଶ୍ଚିନ୍ର କ'ଣ କ'ଣ ଆନ୍ସର୍ ରହିବ ତାକୁ ମଧ୍ୟ ତୁମେ କେମିତି ପାଇପାରିବ ସେଇ ବିଷୟରେ ମଧ୍ୟ ମୁଁ ଭିଡ଼ିଓର ଲାଷ୍ଟରେ କହିବି। ତେଣୁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଯଦି 5 ମାର୍କ କୋଶ୍ଚିନ୍ କଥା ଦେଖିବା, ମୁଁ ଏଠି ୟୁନିଟ୍ ୱାଇଜ୍ ତାକୁ ସଜେଇକି ଲେଖିଦେଇଛି ଭିଡ଼ିଓ ପ୍ରଶ୍ନ ଗୁଡ଼ିକୁ। ତ ତୁମେ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ବୋଲି ତୁମେ ନେଇପାରିବ। ଆର ଗୋଟେ ସ୍କ୍ରିନସଟ୍ ନେଇଯାଅ ଯଦି ତୁମେ ନେବାକୁ ଚାହୁଁଛ, କିମ୍ବା ଲେଖିବାକୁ ଯଦି ଚାହୁଁଛ ନିଶ୍ଚିତ ଭାବରେ ଲେଖିବ। ଯାହାକୁ ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଯାହାଫଳରେ ସେମାନଙ୍କର ମଧ୍ୟ ହେଲ୍ପ ପାଇପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା ଯେ ପଣ୍ଡିତ ଗୋପବନ୍ଧୁଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଶିକ୍ଷା ବ୍ୟବସ୍ଥା ବିଷୟରେ ଏଠି ପଚାରୁଛି। ତ ଏଠି ସତ୍ୟବାଦୀ ବନ୍ୟ ବିଦ୍ୟାଳୟ କଥା କହୁଛି ଏଠି ଯେ, ତ ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଭଳି ଶିକ୍ଷା ବ୍ୟବସ୍ଥା ଥିଲା, ଏଇ ରିଲେଟେଡ୍ କ୍ୱେଶ୍ଚିନ୍ ଆସିପାରେ ପରୀକ୍ଷାରେ, ଆର ଚାନ୍ସ ଅଛି। ତେଣୁ ଇଏ ମଧ୍ୟ ଆମେ ଆକୁ ନିଶ୍ଚିତ ଭାବରେ ପଢ଼ିବା ନିହାତି ଆବଶ୍ୟକ। ଦୁଇରେ କ'ଣ ଆସିବ ଫାର୍ଷ୍ଟ ୟୁନିଟ୍ରୁ ଆଉ ଗୋଟେ ରୁଷଙ୍କ ଶିକ୍ଷା ବ୍ୟବସ୍ଥା। ତ ଫାର୍ଷ୍ଟ ୟୁନିଟ୍ରେ ଟୋଟାଲ୍ 5 ଜଣ ଶିକ୍ଷାବିତ ଅଛନ୍ତି, ସେ ଭିତରେ ଆମେ 3 ଜଣଙ୍କର ଶିକ୍ଷା ବ୍ୟବସ୍ଥାକୁ ଆମେ ନେଇଛେ। ପ୍ରଥମେ ହେଲେ ଗୋପବନ୍ଧୁ, ଦୁଇରେ ହେଲେ ରୁଷୋ। ରୁଷଙ୍କର ମଧ୍ୟ ଯେଉଁ ରହିଛି ଶିକ୍ଷା ବ୍ୟବସ୍ଥା ତା ବିଷୟରେ ମଧ୍ୟ ଆମେ ନିଶ୍ଚିତ ଭାବରେ ପଢ଼ିବା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ତା ବିଷୟରେ ଆମେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ତ ଫାର୍ଷ୍ଟ ୟୁନିଟ୍ର ଏଇ 3ଟି ଲଙ୍ଗ୍ କୋଶ୍ଚିନ୍କୁ ମୁଁ ନିଶ୍ଚିତ ଭାବରେ ଇନକ୍ଲୁଡ଼ କରିଛି, ଆକୁ ତୁମେ ନିଶ୍ଚିତ ଭାବରେ ପଢ଼ିବ। ସେକେଣ୍ଡ ୟୁନିଟ୍କୁ ଯଦି ଦେଖିବା ଆମେ ଶିକ୍ଷଣ, ଶିକ୍ଷଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଏଥିରୁ ପ୍ରତ୍ୟେକ ବର୍ଷ କୋଶ୍ଚିନ୍ ଆସିଥାଏ, ଠିକ୍ ଅଛି ନା ନାହିଁ? ତେଣୁ ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଏଠି କୁହାଯାଇଛି ଯେ କେଉଁ କେଉଁ କାରକ ଗୁଡ଼ିକ, ଆମର 4 ପ୍ରକାର ଯେଉଁ କାରକ ଅଛି ସେଇଗୁଡ଼ିକ ତୁମେ ନିଶ୍ଚିତ ଭାବରେ ତାକୁ ପଢ଼ିବ, ଯେଉଁଟା ଇମ୍ପୋର୍ଟାଣ୍ଟ। ଆଉ ସେଇଥିରୁ ଶାରୀରିକ ଆଉ ମାନସିକ କାରକ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ, ତାକୁ ତୁମେ ପଢ଼ିବା ନିହାତି ଆବଶ୍ୟକ। ତେଣୁ ଇଏ ମଧ୍ୟ ପରୀକ୍ଷା ଦୃଷ୍ଟିକୋଣରୁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଆମେ କହିବା ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା ଆଉ ଶିକ୍ଷାଗତ ଉପଯୋଗିତା ଗୁଡ଼ିକ ଲେଖ, ଠିକ୍ ଅଛି। ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ଏଠି ଆମେ ଇନକ୍ଲୁଡ଼ କରିଛେ, ଯେଉଁ 3ଟି ତତ୍ତ୍ୱ ରହିଛି ତା ଭିତରେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ଆମେ ଇନକ୍ଲୁଡ଼ କରିଛେ। ମୋତେ ଲାଗୁଛି ଯେ ଏଇ ତତ୍ତ୍ୱ କ'ଣ ହେବ ନା ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ନେକ୍ସଟ କ'ଣ ନା ଅଭିପ୍ରେରଣାର କୌଶଳ। ଅଭିପ୍ରେରଣା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଅଭିପ୍ରେରଣାର ବିଭିନ୍ନ କୌଶଳ ରହିଛି, ସେଇ କୌଶଳ ଗୁଡ଼ିକୁ ମଧ୍ୟ ତୁମେ ନିଶ୍ଚିତ ଭାବରେ ପଢ଼ିବା ଆବଶ୍ୟକ, ଯେଉଁଟା ଟେକ୍ନିକ୍ସ ଅଫ୍ ମୋଟିଭେସନ୍ ବୋଲି ଆମେ କହିଥାଉ। ନେକ୍ସଟ କ'ଣ, ନେକ୍ସଟ ୟୁନିଟ୍ 3କୁ ଯଦି ଆମେ ଆସିବା, ୟୁନିଟ୍ 3ରେ ଜାତୀୟ ସଂହତି ପାଇଁ ଶିକ୍ଷାର କ'ଣ କ'ଣ ଭୂମିକା ଅଛି ତାକୁ ନିଶ୍ଚିତ ଭାବରେ ପଢ଼ିବା, ଏଇଟା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ମୋତେ ଲାଗୁଛି ଏଥର ଜାତୀୟ ସଂହତି ପାଇଁ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ ପରୀକ୍ଷାରେ। ତେଣୁ ଜାତୀୟ ସଂହତି ପାଇଁ ଶିକ୍ଷା କ୍ଷେତ୍ରରେ କ'ଣ କ'ଣ ଭୂମିକା ଅଛି, ଶିକ୍ଷାର କ'ଣ କ'ଣ ଭୂମିକା ଅଛି ଜାତୀୟ ସଂହତି ପ୍ରତିଷ୍ଠା କରିବା ପାଇଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ'ଣ କୋଶ୍ଚିନ୍। ନେକ୍ସଟ ପରିବେଶ ଶିକ୍ଷା। ତେଣୁ ପରିବେଶ ଶିକ୍ଷା ମଧ୍ୟ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଥିରୁ ପ୍ରତିବର୍ଷ ନିଶ୍ଚିତ ଭାବରେ କିଛି ନା କିଛି କୋଶ୍ଚିନ୍ ଆସିଥାଏ। ତେଣୁ ପରିବେଶ ଶିକ୍ଷାର ବିଭିନ୍ନ ଲକ୍ଷ୍ୟ ଯେଉଁ ରହିଛି ତାକୁ ଆମେ ନିଶ୍ଚିତ ଭାବରେ ଏଠି ପଢ଼ିବା। ଆଉ ପରିବେଶ ଶିକ୍ଷାକୁ ଶିକ୍ଷା କ୍ଷେତ୍ରରେ କେମିତି ପ୍ରଦାନ କରାଯାଇଥାଏ, ପିଲାମାନଙ୍କୁ କେମିତି ପ୍ରଦାନ କରାଯାଇଥାଏ, ତାକୁ ମଧ୍ୟ ନିଶ୍ଚିତ ଭାବରେ ତୁମେ ପଢ଼ିବା ନିହାତି ଆବଶ୍ୟକ। ୟୁନିଟ୍ 3ରୁ ଆଉ କ'ଣ କୋଶ୍ଚିନ୍ ଆସିପାରେ ନା ଶିକ୍ଷାର ବିକାଶ ପାଇଁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଯେଉଁ ଆମେ ICT ଯେଉଁ ଟପିକ୍ ରହିଛି ଆମର ଯୋଗାଯୋଗ ସୂଚନା ପ୍ରଯୁକ୍ତି ବିଦ୍ୟା, ତେଣୁ ସେଇ ଯେଉଁ ଟପିକ୍ ରହିଛି ତାକୁ ମଧ୍ୟ ନିଶ୍ଚିତ ଭାବରେ ପଢ଼ିବା। ସେଥିରେ କ'ଣ ପଢ଼ିବା ଯେ ଶିକ୍ଷାର ବିକାଶ ପାଇଁ ଆର କ'ଣ କ'ଣ ଭୂମିକା ରହିଛି, ବା ICTକୁ ସୂଚନା ପ୍ରଯୁକ୍ତି ବିଦ୍ୟାକୁ ଶିକ୍ଷା କ୍ଷେତ୍ରରେ ଆମେ କେଉଁଭଳି ଭାବରେ ପ୍ରୟୋଗ କରିଥାଉ, ତାର କ'ଣ ଉପାଦେୟତା ବା ତାର ପ୍ରୟୋଗ ଗୁଡ଼ିକ ବିଷୟରେ ଆଲୋଚନା କର, ଏମିତି କୋଶ୍ଚିନ୍ ଆସିପାରେ। ତେଣୁ ଆକୁ ମଧ୍ୟ ନିଶ୍ଚିତ ଭାବରେ ପଢ଼ିବା। ତାପରେ ଗୋଟେ କୋଶ୍ଚିନ୍ ହେଲା ପ୍ରାଥମିକ ଶିକ୍ଷାକୁ ଆମେ ଏଠି ଛାଡ଼ିବା ନାହିଁ। ପ୍ରାଥମିକ ଶିକ୍ଷାର ଦୁଇଟା ଯାକ ମୁଁ ଏଠି ନେଇଛି। ପ୍ରାଥମିକ ଶିକ୍ଷାରେ କ'ଣ କ'ଣ ପ୍ରତିବନ୍ଧକ ରହିଛି ତାକୁ ମଧ୍ୟ ପଢ଼ିବା, ଆଉ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀକରଣ କରିବା ପାଇଁ ଶିକ୍ଷା ଆୟୋଗ ଗୁଡ଼ିକର କ'ଣ କ'ଣ ପ୍ରସ୍ତାବ ରହିଛି। ତ କହିବାକୁ କହିବାକୁ ଗଲେ ପ୍ରାଥମିକ ଶିକ୍ଷାକୁ ଆମେ କମ୍ପ୍ଲିଟ୍ ରୂପରେ ପଢ଼ିବା ନିହାତି ଆବଶ୍ୟକ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ପ୍ରାଥମିକ ଶିକ୍ଷାରେ କିଛି ଚେଞ୍ଜେସ୍ ଓଡ଼ିଶା ସରକାର ମଧ୍ୟ ଆଣିଛନ୍ତି। ତାକୁ ମଧ୍ୟ ଆମେ ଯେତେବେଳେ କୋଶ୍ଚିନ୍ ଆନ୍ସର୍ ସେସନ୍ କରିବା, ନିଶ୍ଚିତ ଭାବରେ ତୁମେ ସବସ୍କ୍ରାଇବ୍ କର ଚ୍ୟାନେଲକୁ, ବେଲ୍ ଆଇକନ୍ ପ୍ରେସ୍ କର, ଯାହାଫଳରେ ଯେତେବେଳେ ଆମେ କୋଶ୍ଚିନ୍ ଆନ୍ସର୍ ସେସନ୍ କରିବା, ସେହି ସମୟରେ ଆମେ ତାକୁ ଡିସ୍କସନ୍ ନିଶ୍ଚିତ ଭାବରେ କରିବା। ତା ସହିତ କ'ଣ ୟୁନିଟ୍ 3 ଆଉ କ'ଣ ଅଛି? ୟୁନିଟ୍ 3 ଯେହେତୁ ଗୋଟେ ବଡ଼ ୟୁନିଟ୍ଟେ, ତେଣୁ ଆମକୁ ବହୁତ ଟପିକ୍ ଗୁଡ଼ିଏ କଭର୍ କରିବାକୁ ପଡ଼ିବ। ମୂଲ୍ୟବୋଧ ଶିକ୍ଷାକୁ ମଧ୍ୟ ମୁଁ ଏଇଠି ଲିଷ୍ଟରେ ସାମିଲ କରିଛି। ମୂଲ୍ୟବୋଧ ଶିକ୍ଷା ମୋତେ ଲାଗୁଛି ଇମ୍ପୋର୍ଟାଣ୍ଟ ରହିବ। ମୂଲ୍ୟବୋଧ ଶିକ୍ଷା ଆଉ ମୂଲ୍ୟବୋଧର କ'ଣ କ'ଣ ପ୍ରକାର ଭେଦ ରହିଛି, ଇଏ ମଧ୍ୟ କ'ଣ ହେବ? ଇମ୍ପୋର୍ଟାଣ୍ଟ ରହିବ। ଆଉ ଯଦି ଗଣିତ କଥା କହିବା, ଆଉ ଥରେ ମୁଁ କହିଦେଉଛି, ତୁମକୁ ବହୁତ ଥର କହିଛି ଯେ ଯେଉଁ ଗଣିତଟି ରହୁଛି, ଇଏ ଆମର କମ୍ପଲସରି, ଏଥିରେ କୌଣସି ପ୍ରକାର ଅପସନ୍ ଆସିବ ନାହିଁ। ଠିକ୍ ଅଛି ନା ନାହିଁ? ତେଣୁ ଏଇ ଯେଉଁ କମ୍ପଲସରି କୋଶ୍ଚିନ୍ଟା ରହିଲା, ଯେଉଁଟାର ଭ୍ୟାଲ୍ୟୁ ହେଉଛି 5 ମାର୍କ, ପୂର୍ବ ବର୍ଷ ନିଶ୍ଚିତ ଭାବରେ ଏଇଟା ପଚାରିଥିଲା କମ୍ପଲସରି କରି। ତା ପୂର୍ବରୁ ଏଥିରେ କିଛି ଅପସନ୍ ନଥିଲା। ପିଲାମାନେ କ'ଣ କରୁଥିଲେ? ଗଣିତଟିକୁ ଛାଡ଼ି ଦେଇକି, ଯାହାକୁ ଗଣିତ ଆସୁନଥିଲା ସେ ଗଣିତ ଛାଡ଼ି ଦେଇକି କ'ଣ କରୁଥିଲେ ନା ଅନ୍ୟ କୋଶ୍ଚିନ୍ କରୁଥିଲେ। କିନ୍ତୁ ପୂର୍ବ ବର୍ଷଠୁ ଇଏ କ'ଣ କରିଦେଇଛି? ଗଣିତଟିକୁ କମ୍ପଲସରି କରିଦେଇଛି। ତେଣୁ ତୁମକୁ ଗଣିତଟି କରିବାକୁ ହିଁ ପଡ଼ିବ। ଠିକ୍ ଅଛି? ତେଣୁ ଛାଡ଼ିପାରିବ ନାହିଁ। ତେଣୁ ଗଣିତ ଯଦି ତୁମେ ଜାଣିବାକୁ ଚାହୁଁଛ, ନିଶ୍ଚିତ ଭାବରେ ତୁମେ ମାଧ୍ୟମାନ ଆଉ ମଧ୍ୟମାର ଭିଡ଼ିଓ କ'ଣ ହେଇଛି ନା ଅପଲୋଡ଼ ହେଇଯାଇଛି ଅଲରେଡ଼ି ଚ୍ୟାନେଲରେ, ତାକୁ ତୁମେ ଦେଖିକି ସେଥିରୁ ଶିଖିପାରିବ। ଠିକ୍ ଅଛି? ଆଉ ଗଣିତ ଭିତରୁ ତୁମର ନିଶ୍ଚିତ ଭାବରେ 5ରୁ 5 ମାର୍କିଆ କୋଶ୍ଚିନ୍ ତ ନିଶ୍ଚିତ ଆସିବ। ସର୍ଟ କୋଶ୍ଚିନ୍ରେ ମଧ୍ୟ 5 ମାର୍କର କୋଶ୍ଚିନ୍ ଆସିବ, ନିଶ୍ଚିତ ଭାବରେ 10 ମାର୍କର କୋଶ୍ଚିନ୍ ଆସିବ। ତେଣୁ ଏଟାକୁ ତୁମେ ଛାଡ଼ ନାହିଁ, ଏଟାକୁ ନିଶ୍ଚିତ ଭାବରେ ପଢ଼ ଆଉ ତାର ଭିଡ଼ିଓ ମଧ୍ୟ ଅଛି, ତୁମେ ତାକୁ ଦେଖିପାରିବ। ତେଣୁ ମୋତେ ଲାଗୁଛି ଗଣିତରେ କ'ଣ ପଡ଼ିବ? ଏଥର ମଧ୍ୟମା ପଡ଼ିବ। ଆଉ ଗୋଟେ କଥା ମୁଁ କହିଦେଉଛି ଯେ ଗତ 2 ବର୍ଷ ହେଲା କୋଶ୍ଚିନ୍ରେ କିଛିଟା ପ୍ରିଣ୍ଟିଂ ମିଷ୍ଟେକ୍ ରହୁଛି। ତାକୁ ଆମେ ଯେତେବେଳେ ଆମେ ୱାନ୍ ସଟ୍ କରିବା କିମ୍ବା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ତାକୁ ଆମେ ଡିଟେଲ୍ସରେ କହିବା ଯେ କ'ଣ କ'ଣ ମିଷ୍ଟେକ୍ ରହିଛି। ତ ତାକୁ ତୁମେ ଟିକେ ଧ୍ୟାନ ସହକାରେ ପଢ଼ିବ କୋଶ୍ଚିନ୍କୁ, ଠିକ୍ ଅଛି? ତା ସହିତ ଉତ୍ତର ଦେବ। ଇଏ ଥିଲା ତୁମର କିଛିଟା କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ପରୀକ୍ଷା ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ତୁମର ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ପୁଣି ଥରେ କହିଦେଉଛି, ଯଦି ଏ ଭିତରୁ କୌଣସି, ଏଇ ଭିତରୁ ନିଶ୍ଚିତ ଭାବରେ କିଛିଟା କୋଶ୍ଚିନ୍ ଆସିବ, ଏମିତି ନୁହେଁ ଯେ ସବୁ କୋଶ୍ଚିନ୍ ଆସିବ। ଠିକ୍ ଅଛି ନା ନାହିଁ? ତେଣୁ ତୁମେ କହିବନି ଯେ ସାର୍ ଏଇଟା କହିଦେଲେ ପଡ଼ିଲାନି। ଠିକ୍ ଅଛି? ତେଣୁ ମୁଁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗୁଛି, ଏଗୁଡ଼ିକ ବାରମ୍ବାର କୋଶ୍ଚିନ୍ ପଚାରିଛି ପରୀକ୍ଷାରେ, ସେଇ ଦୃଷ୍ଟିକୋଣରୁ ମୁଁ ଏଗୁଡ଼ିକ ଲିଷ୍ଟରେ ଇନକ୍ଲୁଡ଼ କରିଛି। ତେଣୁ ଆକୁ ନିଶ୍ଚିତ ଭାବରେ ତୁମେ ପଢ଼ିବ ଆଉ ଅଧିକ ଇମ୍ପୋର୍ଟାନ୍ସ ଆକୁ ଦେବ। ଅନ୍ୟ ଟପିକ୍ ଗୁଡ଼ିକୁ ମଧ୍ୟ ପଢ଼ିବ, ଛାଡ଼ିବ ନାହିଁ କିଛି ବି। କାହିଁକିନା ଯେଉଁଥିରୁ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସିବ ନାହିଁ, ସେଇଥିରୁ 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ମଧ୍ୟ ଆସିପାରେ। ତେଣୁ କୌଣସି ବିଷୟକୁ ଆମେ ଏଠି ଛାଡ଼ିବା ନାହିଁ। ଏଇ କୋଶ୍ଚିନ୍ ଗୁଡ଼ିକୁ ନିଶ୍ଚିତ ଭାବରେ ପଢ଼ିବ ଆଉ ଲେଖିବା ପ୍ରାକ୍ଟିସ୍ କରିବ। ତ ନେକ୍ସଟ ପାର୍ଟକୁ ଯିବା ଯେ ଆମେ କେମିତି ଏଇ କୋଶ୍ଚିନ୍ର ଆନ୍ସର୍ ପାଇବା। ତ ଏଠି ତୁମେ କ'ଣ କରିବ ନା ମୋ ଚ୍ୟାନେଲକୁ ଯିବ। ଚ୍ୟାନେଲରେ ଏଠି ତୁମକୁ ପ୍ଲେ ଲିଷ୍ଟ ବୋଲି ଗୋଟେ ଏମିତି ଅପସନ୍ ଦେଖେଇବ। ଠିକ୍ ଅଛି? ତ ଯେତେବେଳେ ଚ୍ୟାନେଲ ଉପରେ କ୍ଲିକ୍ କରିବ, ଏଇ ଇଣ୍ଟରଫେସ୍ ତୁମକୁ ଦେଖେଇବ। ଏଇଥିରେ ତୁମେ ଯିବ ଏମିତି ସାଇଡ଼୍ କରିକି, ସାଇଡ଼୍ କରି ଗଲେ ଏଠି ଗୋଟେ ପ୍ଲେ ଲିଷ୍ଟ ବୋଲି ଗୋଟେ ବଟନ୍ ଦେଖ, ପ୍ଲେ ଲିଷ୍ଟକୁ ଯିବ। ମୁଁ ତୁମର ଗୋଟେ ପ୍ଲେ ଲିଷ୍ଟ ସ୍ୱତନ୍ତ୍ର ବନେଇ ଦେଇଛି। ପ୍ଲେ ଲିଷ୍ଟ ନାଁ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 2026। ଠିକ୍ ଅଛି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 2026। ଏଥିରେ କେବଳ ଏଜୁକେସନ୍ର କ'ଣ ଅଛି ନା ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ କହିଲେ ବର୍ତ୍ତମାନ, ତାର ସବୁ ଭିଡ଼ିଓ ଏଥିରେ ଅଛି। ପାଖାପାଖି କେତେଟା ଭିଡ଼ିଓ ଅଛି? 26ଟା ଭିଡ଼ିଓ ଅଛି। ଠିକ୍ ଅଛି? ପାର୍ଟ ପାର୍ଟ ହେଇକି ଅଛି, 10 ମିନିଟ୍, 12 ମିନିଟ୍ ଏମିତି ଭିଡ଼ିଓ ଗୁଡ଼ିକ ଅଛି। ବହୁତ ସମୟ ନୁହଁ, ନିଶ୍ଚିତ ଭାବରେ ତୁମେ ଏଗୁଡ଼ିକୁ କମ୍ପ୍ଲିଟ୍ କରିବ। ଠିକ୍ ଅଛି? ତ ଏଇ 26ଟା ଭିଡ଼ିଓ ତୁମକୁ ବେଶୀ ସମୟ ଲାଗିବନି। ଦେଖ, ଗୋଟେ ଭିଡ଼ିଓ 10 ମିନିଟ୍, 12 ମିନିଟ୍, 15 ମିନିଟ୍ ଏମିତି ଭିଡ଼ିଓ ଗୁଡ଼ିକ ଅଛି। ଠିକ୍ ଅଛି? ତେଣୁ ଧୈର୍ଯ୍ୟ ସହକାରେ ବସିକି 26ଟି ଭିଡ଼ିଓକୁ ତୁମେ କମ୍ପ୍ଲିଟ୍ କରିଦେଲ, ତାହେଲେ ନିଶ୍ଚିତ ଭାବରେ ସେଇ କୋଶ୍ଚିନ୍ ଗୁଡ଼ିକର ଉତ୍ତର ତୁମେ ଦେଇପାରିବ। ଆଶା କରୁଛି ତୁମ ଭିଡ଼ିଓଟି ମୁଁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର, ହେଲା, ସେୟାର କର ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖାହେବା, ଯେଉଁଥିରେ ଆମେ ନେକ୍ସଟ ଭିଡ଼ିଓରେ ଆମେ 2 ମାର୍କିଆ ଆଉ 3 ମାର୍କିଆର ଇମ୍ପୋର୍ଟାଣ୍ଟ ମଧ୍ୟ ମୁଁ କହିବି ଯେ କ'ଣ କ'ଣ ଆସିବ। ତେଣୁ thank you so much. ଏତିକି ଭିଡ଼ିଓ, ନେକ୍ସଟ କ୍ଲାସ୍ରେ ଦେଖା ହେବ।